କିଛି ସମୟ ପରେ ବିଦାୟ ନେବ ବର୍ଷ 2021, ଆଉ ସମସ୍ତେ ସ୍ୱାଗତ କରିବା 2022କୁ। ଏଥର ଯଦିଓ ଗତବର୍ଷ ପରି କଟକଣା ସେତେଟା କଠୋର ନାହିଁ, କିନ୍ତୁ ବନ୍ଧୁ ପରିଜନ କିମ୍ବା ଫ୍ରେଣ୍ଡସ୍ଙ୍କ ସହ କ୍ଲବ, ହୋଟେଲ କିମ୍ବା ରେସ୍ତୋରାଁରେ ସେଲିବ୍ରେସନକୁ ବି ମନା କରାଯାଇଛି। ଯାହାପରେ ଲୋକେ ଘରେ ରହି ସେଲିବ୍ରେସନର ପ୍ଲାନ୍ କରିଛନ୍ତି, ଯେଉଁଥିପାଇଁ କେକ୍ ସପ୍ଠୁ ଆରମ୍ଭ କରି ଫ୍ଲାୱାର ସପ୍, ପୁଣି ମିଠା ଦୋକାନ ସବୁଠି ଗ୍ରାହକଙ୍କର ଖଚାଖଚ ଭିଡ଼। ଲୋକଙ୍କ ପକେଟକୁ ଦେଖି ଦୋକାନୀ ବି କେକ୍ ଆଉ ଫ୍ଲାୱାର ରେଟ୍ ଫିକ୍ସ କରିଛନ୍ତି। 100 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ କେକ୍ର ଦାମ ଥିବା ଦୋକାନୀ କହିଥିବା ବେଳେ ଆଗ ବର୍ଷ ଅପେକ୍ଷା ଏଥର ଭଲ ବ୍ୟବସାୟ ହେବ ବୋଲି ଆଶାବାଦୀ ଅଛନ୍ତି।
ଏ ଲକଡାଉନ୍ ସଟଡାଉନ୍ ଯୋଗୁଁ ଆଉ ଯେଉଁ ଆଜିକାଲି ଯେଉଁ କରୋନା ପାଇଁ ଯେଉଁ ପୋଜିସନ୍ ଅଛି, ସେ ଯୋଗୁଁ ବେପାର ଟିକେ କମିଯାଇଛି। ଆଉ ଆଶା କରୁଛୁ କି ଏ ବର୍ଷ ଭଲ ହେଇପାରେ ଆଉ ସବୁ ଜଣ।
କେକ୍ ରେଟ୍ ସେମିତିଆ ଯାହା ଥିଲା, ବହୁତ ବଢ଼ିନି, ଠିକ୍ ଅଛି। ମୁଁ ତାକୁ ନେଇକିରି କାଲି ନୂଆ ବର୍ଷ ପାଇଁ ନେଉଛି ଆଉ ସେଲିବ୍ରେସନ୍ କରିବୁ। ଏବେ ତ ସବୁ ରେଷ୍ଟ୍ରିକ୍ସନ୍, କେଉଁଠି ଯାଇ ହେବନି, ହୋଟେଲ ଫୋଟେଲ କେଉଁଠି ବି, ଘରେ ସେଲିବ୍ରେସନ୍ କରିବୁ ଆଉ।
କିଏ ଗ୍ରାହକଙ୍କୁ ଆକୃଷ୍ଟ କରିବା ଲାଗି ଡିସ୍କାଉଣ୍ଟ ଅଫର ରଖିଛି ତ ଆଉ କିଏ ବାଇ ଟୁ ଗେଟ୍ ୱାନ୍ ଭଳି ଅଫର ରହିଛି। ଲୋକେ ବି ନିଜ ଲୋକଙ୍କୁ ଖୁସି କରିବା ଲାଗି ମିଳିଥିବା ମୁହୂର୍ତ୍ତ ଯେମିତି ହାତଛଡ଼ା କରିବାକୁ ଚାହୁଁନାହାନ୍ତି।
ନ୍ୟୁ ଇୟର୍ ସେଲିବ୍ରେସନ୍ ଖୁସିଟା କ'ଣ ଆମ କୋଭିଡ଼ ସାରିଦେବ? ଆମେ ଏତେ ୱିକ୍ ତ ପଡ଼ିପାରିବାନି, because ଆମର ମଲ୍ ଯିବା ବନ୍ଦ ଅଛି କି ପିକନିକ୍ କରିବା ବନ୍ଦ ଅଛି। ଆମେ ଫୁଲ ଦେଇକିନା ହିଁ ଆମର ୱିଶେସଟାକୁ ଜଣକୁ ଜଣେଇବା। ଲାଇକ୍ ରୋଜେସ୍ ନେଭର ଲାଏ, ସେମିତି ଆମର ଟ୍ରୁ ଏକ୍ସପ୍ରେସନ୍ସଟାକୁ bouquets will express it more better, I think, କି ଏନେ ଏତେ ପମ୍ପ ଆଣ୍ଡ ଜୟ ନ କରିକି this is the most beautiful thing of nature, ଯେଉଁଟା ନେଚର୍ ବନେଇଛନ୍ତି, ତ we should utilize it with the best.
Rate ଗୁଡ଼ା ସବୁ ଏବେ ନର୍ମାଲ୍ ରେଟ୍ରେ ଅଛି, ଯେଉଁଠି ସବୁ ଗଲେ ବର୍ଷ ଯେଉଁଟା ଯେମିତି ଅଛି ସେମ୍ ରେଟ୍ରେ ସବୁ। ଏଇନା କୋଭିଡ଼ ନାହିଁ, ସେବେଳେ ଏ ବର୍ଷ ବେଶୀ କିଛି ରେଟ୍ କିଛି ବଢ଼ିନି। ନର୍ମାଲ୍ କେକ୍ ଗୁଡ଼ା ସବୁ 200 ଟଙ୍କା, 300 ଟଙ୍କା ସେଇ ରେଞ୍ଜରେ ସବୁ କେକ୍ ଗୁଡ଼ା ସବୁ ଅଛି। ତାପରେ ମ୍ୟାକ୍ସିମମ୍ ଆଇସିଂ କେକ୍ ଉପରେ ନାହିଁ, ମ୍ୟାକ୍ସିମମ୍ ଏମିତି ନର୍ମାଲ୍ ଫ୍ରୁଟ୍ କେକ୍ ଉପରେ ସବୁ ଏ ବର୍ଷ ଯାଇଛି ନର୍ମାଲ୍।
ବିତିଯାଇଥିବା ବର୍ଷ ଅନେକ କିଛି ଶିଖାଇଥିବା ବେଳେ ଆଗାମୀ ବର୍ଷ ସମସ୍ତଙ୍କ ଲାଗି ହସ ଖୁସି ଆଉ ସମୃଦ୍ଧିର ବର୍ଷ ହେଉ, ତାହା ହିଁ କାମନା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।